ତୁମଠୁ ସବୁ କଥା ଶୁଣି ସାରିବା ପରେ ମୁଁ ଅନୁଭବ କରିପାରୁଛି, ନିଜେ ସବୁକିଛି ଜାଣିବା ସତ୍ତ୍ୱେ ନିଜ ପ୍ରତି ହେଉଥିବା ଅନ୍ୟାୟକୁ ପ୍ରତିବାଦ ନ କରି ତୁମେ ନୀରବରେ ସହି ଯାଇଛ। କାରଣ ପ୍ରତିବାଦ କରି ତୁମେ ଅନ୍ୟକୁ ଆଘାତ ଦେବାକୁ ଚାହୁଁନାହିଁ। ହେଲେ ମା, ଏଇଠି ବୁଝିବାରେ ତୁମେ ଭୁଲ କରିଛ। ପ୍ରତିବାଦ ପ୍ରତିଘାତ ନୁହେଁ। ଅନ୍ୟାୟ କରିବା ଯେମିତି ପାପ, ଅନ୍ୟାୟକୁ ନୀରବରେ ସ୍ୱୀକାର କରିବା ମଧ୍ୟ ଏକ ସମାନ୍ତର ପାପ। ତୁମ ମାଇଁ ତୁମ ପ୍ରତି ଅନ୍ୟାୟ କରିଛନ୍ତି, ତୁମେ ପ୍ରତିବାଦ ନ କରି ଭୁଲ କରିଛ। ଅନ୍ୟର ଦୟାରେ ବଞ୍ଚିବା ପାଇଁ ତୁମେ ଜନ୍ମ ହେଇନାହ ମା। ତୁମ ଉପରେ କାଳିଆ ଠାକୁରଙ୍କ ଏତେ ଦୟା ଅଛି ଯେ ଆଉ କାହାର ଦୟା କରୁଣାର ଆବଶ୍ୟକତା ହିଁ ନାହିଁ। ଗୋଟାଏ କଥା ମନେ ରଖ, ତୁମକୁ ତୁମ ମାଇଁ କିମ୍ବା ତୁମ ସ୍ୱାମୀ ଦୟା ପରବଶ ହେଇ ତୁମକୁ ପାଖରେ ରଖିନଥିଲେ, ରଖିଥିଲେ ତାଙ୍କର ସ୍ୱାର୍ଥ ସାଧନ ପାଇଁ। ମାଇଁ ତୁମକୁ ରଖିଥିଲେ ତୁମ ନାଁରେ ଆସୁଥିବା ତୁମ ବାପାଙ୍କ ସରକାରୀ ଭତ୍ତା ଆଉ ତୁମକୁ 18 ବର୍ଷ ହେଇଗଲା ପରେ ତୁମକୁ ମିଳିବାକୁ ଥିବା ସ୍ଥାୟୀ ଜମା ଟଙ୍କା ପାଇଁ। କେବଳ ଏଇ ସ୍ୱାର୍ଥ ଲୋଭରେ ସେ ତୁମକୁ ପାଖରେ ରଖିଲେ ସିନା, କିନ୍ତୁ ରୂପ ଆଉ ଗୁଣରେ ତମେ ତାଙ୍କ ଝିଅଠାରୁ ଅଧିକ, ଯାହା ସେ ଗ୍ରହଣ କରିପାରିଲେନି। ସେଥିପାଇଁ ସିଏ ତମ ବାପା ମାଙ୍କୁ ନେଇ ଆବେଗ ଭରା କଥା କହି ତମ ମନକୁ ଏମିତି ଭାରାକ୍ରାନ୍ତ କଲେ ଯେ ତମେ ନିଜେ ନିଜ ଦେହରେ କଳା ବଳି ହେଲ। ମାରେ, ଯଦି ପିତାମାତାଙ୍କ ଶାନ୍ତି ପାଇଁ ଏମିତି କିଛି ବିଧାନ ଥାନ୍ତା, ତାହେଲେ ସବୁ ଲୋକ ନହେଲେ ବି ଏଇ ବିଧାନକୁ ମାନୁଥିବା କିଛି ଲୋକଙ୍କୁ ତ ଆମେ ଦେଖିଥାନ୍ତେ। କେଉଁଠି ଜଣକୁ ବି ଏପରି ଦେଖିନଥିବ। ପ୍ରଥମେ ନିଜର ଭାବନାକୁ ଠିକ୍ କର। କଳା ରଙ୍ଗ ନିଜ ଦେହରୁ ପୋଛି ଦେଇ ତମେ ତମ ପରିଚୟ ହରେଇ ନାହଁ, ବରଂ ଏ ପର୍ଯ୍ୟନ୍ତ ନିଜ ଦେହରେ କଳା ରଙ୍ଗ ବୋଳି ତମେ ନିଜର ପରିଚୟକୁ ଆଢ଼ୁଆଳକୁ ଠେଲି ଦେଇଥିଲ। ମୋ ପ୍ରତି ପ୍ରତ୍ୟୟ ଅଛି ବୋଲି ତମେ ମୋ ପାଖକୁ ଆସିଛ, ହେଲେ ମୋ କଥାକୁ କାନିରେ ଗଣ୍ଠି କରି ରଖ। ଆଜିଠାରୁ କେବେ ବି ନିଜ ଦେହରେ କଳା ରଙ୍ଗ ବୋଳି ହେବ ନାହିଁ।
କିନ୍ତୁ ଗୁରୁଦେବ,
ଆଜି ଯାଏ ତମେ ଗୋଟାଏ ଛଦ୍ମ ରୂପ ନେଇ ବଞ୍ଚିଥିଲ। ସେ ଛଦ୍ମ ରୂପରୁ ବାହାରି ନିଜର ସ୍ୱରୂପକୁ ଆସ। ପ୍ରଥମେ ନିଜେ ନିଜକୁ ଚିହ୍ନ, ତାପରେ ନା ତମେ ଦୁନିଆକୁ ଚିହ୍ନି ପାରିବ। ତାପରେ ଯାଇ ତମେ ମୋ କଥାର ସତ୍ୟତାକୁ ଅନୁଭବ କରିବ। ନିଜର ଶକ୍ତିକୁ ଜାଣ, ଆତ୍ମବିଶ୍ୱାସକୁ ଖୋଜ।
ପାରୁନି ଗୁରୁଦେବ, ପାରୁନି। ମୁଁ ଭିତରେ ପୁରା ଭାଙ୍ଗି ପଡ଼ିଛି। ମୁଁ ତ ଏକୁଟିଆ ଠିଆ ବି ହେଇପାରୁନି, ଏକା ଚାଲିବି କେମିତି?
ସେଥିପାଇଁ ତ କହିଲି, ନିଜର ଭିତରର ଶକ୍ତିକୁ ଜାଣ। ତୁମ ଭିତରେ ଅକ୍ଷୟ ଶକ୍ତିର ସ୍ରୋତ ଅଛି, ସେ ସ୍ରୋତକୁ ବହିବାକୁ ଦିଅ। ତାପରେ ଦେଖିବ ତମେ ସେ ସବୁ କିଛି କରିପାରିବ ଯାହା ଆଜି ପର୍ଯ୍ୟନ୍ତ ତମ କଳ୍ପନା ବାହାରେ ରହିଯାଇଛି। ତୁମେ ଯେଉଁ କଳା ବୋଳୁଥିଲ ସେ ରଙ୍ଗ କଳା, ଧୋଇଦେଲେ ପୋଛିଦେଲେ ଛାଡ଼ିଯିବ। କିନ୍ତୁ କାଳିଆ ଠାକୁର ଜନ୍ମ ସାଙ୍ଗରେ ଅନ୍ୟ କିଛି କଳା ଦେଇ ତୁମକୁ ଏ ସଂସାରକୁ ଛାଡ଼ିଛନ୍ତି। ସେ କଳା ହେଉଛି କିଛି ସ୍ୱର୍ଗୀୟ ଗୁଣ, ଯାହା ସମସ୍ତଙ୍କୁ ମିଳେ ନା, ତମକୁ ମିଳିଛି। ଏଠି ରହିବାର 2 ଦିନ ହେଇଗଲା, ତୁମେ ଆଉ 2 ଦିନ ରୁହ। ପରମ ପିତା ପରମାତ୍ମାଙ୍କୁ ଧ୍ୟାନ କର, ସ୍ୱୟଂ ଶକ୍ତିର ସନ୍ଧାନ ପାଇଯିବ। ମୁଁ ଦେଖିପାରୁଛି ତୁମ ସାମ୍ନାରେ ଲମ୍ବା ସଂଘର୍ଷର ସମୟ ଆସୁଛି, ବହୁତ କିଛି ଓଲଟପାଲଟ ହେବାକୁ ଯାଉଛି। ତୁମ ପାଖରେ ଶକ୍ତି ଅଛି, ତୁମେ ହିଁ ସମ୍ଭାଳି ପାରିବ।
ଶୁଣ, ମତେ ନ ପଚାରି ୟା ପରେ ତମେ ଆଉ ଆମ ଅଫିସକୁ କେବେ ବି ଆସିବନି।
ଆମେ ସ୍ୱାମୀ ସ୍ତ୍ରୀ, ଯୋଉଟା ତମର ସେଇଟା ମୋର, ଆଉ ତମେ ଯୋଉଠିକି ଯାଇପାରିବ ସେଠିକି ମୋର ଯିବାରେ ଅସୁବିଧା କ'ଣ ଅଛି? ଆଉ ସେଥିପାଇଁ କାହାର ଅନୁମତି ନେବା ଦରକାର ନାହିଁ।
ଦେଖ, ଯାହା ମୋର ପସନ୍ଦ ନୁହଁ ସେଇଟା କରିବାରେ ତମକୁ ଖୁସି ଲାଗୁଛି? ଆଁ?
ମୋତେ ଭଲ ଲାଗୁନଥିବା କାମ କରି ତମକୁ ଯଦି ଖୁସି ଲାଗୁଥାଏ, ତାହେଲେ ସେମିତି କିଛି ମୁଁ କଲେ ତମର ଆପତ୍ତି କାହିଁକି? ମୋତେ କାହାକୁ ଅପେକ୍ଷା କରିବାକୁ ଭଲ ଲାଗେନି, ହେଲେ କାଲି ରାତି ସାରା ମୋତେ ଅପେକ୍ଷା କରି ଛଟପଟ ହେବା ପାଇଁ ଛାଡ଼ିଦେଇ ତମକୁ କ'ଣ ଖୁସି ମିଳିଲା ମୁଁ ତ ଜାଣିନି। ତଥାପି ତମେ କହିଦେଇଗଲ ଏ ଅପେକ୍ଷା ଲମ୍ବା ହେଇପାରେ, ହୁଏତ କେବେ ଶେଷ ବି ନ ହେଇପାରେ। କ'ଣ ଏକଥା ମନେ ଅଛି ନା?
ଦେଖ ସୁଧି, ତମେ ତମ ସୀମା ଟପିବାକୁ ଚେଷ୍ଟା କରନି।
ତମେ ଯଦି ସୀମା ଭିତରେ ରହିବ ତାହେଲେ ମୋର ସୀମା ଟପିବା କିଛି ଦରକାର ହିଁ ପଡ଼ିବନି।
ଆୟୁଷ, ତୋ ସାଙ୍ଗରେ ଟିକେ କଥା ଅଛି, ଚାଲ ମୋ ସାଙ୍ଗରେ।
ମୁଁ କୁଆଡ଼େ ବି ଯାଇପାରିବିନି। ତୋର ଯାହା କହିବା କଥା ଏଇଠି କହ।
କ'ଣ ଯାଇପାରିବୁନି? ତତେ କହିଲେ ଏଇଠୁ। ଇଏ ସିଦ୍ଧି ଏଠି କ'ଣ କରୁଛି? ଆଉ ଇଏ ବାହା କେବେ ହେଲା?
ଆୟୁଷ ରଥଙ୍କ ସହ କାଲି ସନ୍ଧ୍ୟାରେ ମୋ ବାହାଘର ହେଇସାରିଛି।
ଭଲ ପାଉଛୁ ଶ୍ରଦ୍ଧାକୁ, କିନ୍ତୁ ବାହା ହେଲୁ ତା ଭଉଣୀକୁ। ଏଇଟା ପୁଣି ତୋର କି ଚାଲ?
ନିଅ ଚା ନିଅ। ସିଦ୍ଧି, ଆଜି ଦିନଟା ତୋର କେମିତି ବିତିଲା?
ମୁଁ ଯେତିକି ଭାବିଥିଲି ତାଠୁ ବି ଭଲ ବିତିଲା।
ନେ ଚାଟା ଟିକେ ପିଇଦେ। ପିଇଲ ପି, ମୁଁ ତିଆରି କରିଛି ବା, ପି।
ଆଣ୍ଟିଙ୍କୁ ମୁଁ କେତେ ଥର କହିଲିଣି ଏସବୁ କାମ କରିବା କିଛି ଦରକାର ନାହିଁ, ଘରେ ଚାକର ଚାକରାଣୀ ଅଛନ୍ତି, ସେମାନେ କରିବେ। ହେଲେ ମୋ କଥା ବିଲକୁଲ ଶୁଣୁନାହାନ୍ତି, ସବୁ କାମ ନିଜେ କରୁଛନ୍ତି।
ଘରର ଝିଅ ବୋହୂଙ୍କ ଦାୟିତ୍ୱ ହେଲା ରୋଷେଇ ଘର ସମ୍ଭାଳିବା। ଏକଥା ତମକୁ ବୋଧେ କେହି ଶିଖେଇ ନାହାନ୍ତି। ହେଲେ ଆଉ ଚିନ୍ତା କରନି, ମୁଁ ଆସିଗଲିଣି ନା, ମୁଁ ତମକୁ ସବୁ ଶିଖେଇଦେବି ଗୋଟେ ଘରର ସ୍ତ୍ରୀ ଲୋକର ଦାୟିତ୍ୱ କ'ଣ। ଆଉ ତାପରେ ତମେ ମୋତେ ଏମିତି କହିବନି।
ଅଭି ଆସିଛନ୍ତି, ବାହାରେ ଛିଡ଼ା ହେଇଛନ୍ତି, ପୁରା ନିଶାରେ ଚୁର୍। ମତେ ଦେଖିକି ତ ପୁରା ଚମକି ପଡ଼ିଲେ।
ଅଭି,
ତୁ ଯା ଯା, ତାଙ୍କ ପଛେ ପଛେ ଯା, ଦେଖିବୁ କ'ଣ ସେଠି ହେଉଛି, ଯା। ଆମେ ମା ଝିଅ ଯଦି ଘରେ ରହିବା, ବାହାରେ କ'ଣ ହେଉଛି ଆମେ କିଛି ଜାଣିପାରିବାନି। ଯା ଉଠିକି ଯା। ଯିଏ ଶ୍ରଦ୍ଧା ସାଙ୍ଗରେ ଯୋଡ଼ି ହେଇଛି, ଶାରଳା ତା ଅବସ୍ଥା ଏଇଆ କରେ। ଗୋଟେ ହେଲା ତା ମାମୁଁ, ଆଉ ଗୋଟେ ମୋ ଜୁଆଇଁ।
ଅଭି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଅଭି, ଏ ଅବସ୍ଥାରେ ତୁମର ଏଠିକି ଆସିବା ପାଇଁ ସାହସ କେମିତି ହେଲା? ହଁ,
ହେଲେ ଅଭି ପାଗଳ ହେଇଗଲାଣି। ସେ ଭାବୁଛି ଶ୍ରଦ୍ଧାଙ୍କ ସହିତ ମୋ ସମ୍ପର୍କକୁ ନେଇ କେହି ପ୍ରଶ୍ନ ନ କରୁ, ସେଇଥିପାଇଁ ମୁଁ ସିଦ୍ଧିକି ବାହା ହେଇଗଲି ବୋଲି ଦେଖେଇ ହେଉଛି। କିନ୍ତୁ ଇଏ ଏବେ ବି ଭାବୁଛି ଯେ ଶ୍ରଦ୍ଧାଙ୍କ ସହିତ ମୁଁ ଭିତରେ ଭିତରେ ସମ୍ପର୍କ ରଖିଛି।
ମୁଁ ତୁମକୁ ମନା କରୁଥିଲି ନା ଭାଇ, ଏମିତି ତରବର ହେଇକି ସିଦ୍ଧିକୁ ବାହା ହୁଅନି। ହେଲେ ତମ କଥା ଶୁଣିଲନି। ଶ୍ରଦ୍ଧାକୁ ବଦନାମୀରୁ ବଞ୍ଚେଇବା ପାଇଁ ତମେ ସିଦ୍ଧିକୁ ବାହା ହେଇଗଲ? ଯେମିତିକି ସିଦ୍ଧି ଆଉ ତା ମା ଶ୍ରଦ୍ଧା ବିରୁଦ୍ଧରେ ପାଟି ବି ଫିଟେଇବେନି।
କାଲି ରାତି ସାରା ତ ମୁଁ ବୋହୂ ବେଶ ହେଇ ଅନେଇ ବସିଥିଲି, କିନ୍ତୁ ଆୟୁଷ ଘରେ ନଥିଲେ। ହେଇପାରେ ସେ ଶ୍ରଦ୍ଧାକୁ ନେଇ କୋଉଠି ରଖିବାକୁ ଯାଇଥିବେ। ହଁ, ମୁଁ ବି ଶୁଣିଲି ଶ୍ରଦ୍ଧା ବି କାଳେ ଘରେ ଛାଡ଼ି କୁଆଡ଼େ ପଳେଇଛି।
ଅଭି, ଅଭି, ଶୁଣ ଶୁଣ, ମୁଁ ତମକୁ ଏ ବସରେ ଛାଡ଼ି ପାରିବିନି। ହଁ, ମୁଁ ତମ ସାଙ୍ଗରେ ଯିବି, ଚାଲ। ମୁଁ ଯିବି, ଏକା ଯିବନି ତମେ, ଚାଲ।
ତମେ ଦି ଜଣ ଶ୍ରଦ୍ଧା ପଛରେ କାହିଁକି ପଡ଼ିଯାଇଛ? ଆରେ ଏଲି ସିନା ହେଉଛି ତା ସଉତୁଣୀ, କିନ୍ତୁ ତମେ ତ ତା ଭଉଣୀ ନା। ଦେଖ ସିଦ୍ଧି, ପ୍ଲିଜ୍ ମୋ କଥା ରଖ। ସେ ବିଚାରୀକୁ ଆଉ ଏତେ କଷ୍ଟ ଦିଅନି।
ତମେ ଶ୍ରଦ୍ଧାକୁ ଭୁଲିଯାଅ, ଦେଖିବ ଆମେ ତାକୁ କଷ୍ଟ ଦେବୁନି କି ହଇରାଣ ବି କରିବୁନି। କଥା ଦଉଛି, ଅନ୍ତତଃ ମୁଁ କିଛି କରିବିନି।
ଅଭି, ଅଭି, ପିଅନି ନା, ପ୍ଲିଜ ପ୍ଲିଜ ପିଅ।
କ'ଣ?
ମୋ ଆଖି ଭିତରେ ବୋଧେ କ'ଣ ଗୋଟେ ପଡ଼ିଗଲା।
ହାତ ଉଠା, ହାତ ଉଠା। ଆରେ ଉଠାଅ ହାତ, ହାତ କାଢ଼। ମୁଁ କହିଲି ହାତ କାଢ଼, ହାତ କାଢ଼, କାଢ଼। ଦେଖ, ଆସ୍ତେ ଆସ୍ତେ ଆଖି ଖୋଲ, ଆଖି ଖୋଲ।
ଜଳଖିଆ ନିଅ।
ମାମା ଯେଉଁ ପୁରୀ ତରକାରୀ ବନାଏ ନା, ସେଇଟା ମୋର ପ୍ରିୟ। କିନ୍ତୁ ସାଙ୍ଗ ଯେଉଁ ପୁରୀ ତରକାରୀ ବନାନ୍ତି ନା, ସେଇଟା ମୋର ସବୁଠୁ ବେଶୀ ପ୍ରିୟ। ମୁଁ ଏଇଟା ଖାଇବି। ମୁଁ କ'ଣ ପାଟି ଟିକେ କରିଦେଲି, ସେ ଘର ଛାଡ଼ିକି ପଳେଇଲା। ଆରେ ଭୁଲ ତୁ କରିଛୁ, ମୁଁ ପାଟି କରିବିନି ଆଉ କିଏ କରିବ? ଭାବିଥିଲି ଆୟୁଷ ଜାଣିଥିବ ଶ୍ରଦ୍ଧା କୋଉଠି ଅଛି, କିନ୍ତୁ ଶ୍ରଦ୍ଧା ବି ଆୟୁଷ ପାଖରେ ଅଛି, ଆଉ ସିଦ୍ଧି ବି ତାର ବିବାହିତ ସ୍ତ୍ରୀ ହେଇକି ଅଛି। ପୁରୁଣା ପ୍ରେମିକାକୁ ରକ୍ଷିତା କରିକି ରଖିଛି, ଆଉ ତା ଭଉଣୀକୁ ସେ ବାହା ହେଇଯାଇଛି, ଘରେ ଆଣିକି ରଖିଛି। ଏଇଟା କୋଉ ଭଦ୍ରଲୋକର ପରିଚୟ ମୁଁ ବୁଝିପାରୁନି। ଏବେ ମୁଁ ଜାଣିଲି ଶ୍ରଦ୍ଧା ଆୟୁଷକୁ ମୋଠୁ ଅଧିକା ଭଲ ପାଉଛି। ଏମିତି ପରିସ୍ଥିତିରେ ମୁଁ ଦି ଜଣଙ୍କ ମଝିରେ କାହିଁକି ରହିବି? ନାଇଁ, ମୁଁ ରହିବିନି, ଜମା ବି ରହିବିନି।
କ'ଣ ହେଲା ମା, କିଛି ଅସୁବିଧା?
ଜାଣିନି ଗୁରୁଦେବ, କେଜାଣି କାହିଁକି ମୋତେ କେମିତି ଗୋଟେ ଲାଗିଲା।
ବାବା।
ପରମାତ୍ମା କଲ୍ୟାଣ କରନ୍ତୁ। ସବୁ କୁଶଳ ତ ବାବା?
ହଁ ଗୁରୁଦେବ, ଆପଣଙ୍କ କୃପାରୁ ସବୁକିଛି କୁଶଳ। ଖାଲି କାମ ଜାଗାରେ ଯାହା ଟିକେ ଚିନ୍ତା ରହୁଛି। 2 ଦିନ ତଳେ ରାସ୍ତା ଦୁର୍ଘଟଣାରେ ପଡ଼ି ଜଣେ ଲୋକ ଆମ ଡାକ୍ତରଖାନାକୁ ଆସିଥିଲେ। ବିଚରାକୁ ବହୁତ ଜୋର ଆଘାତ ଲାଗିଥିଲା। ସେ ଲୋକ ପ୍ରଥମରୁ ଅପଙ୍ଗ ଥିଲେ। ଏ ଦୁର୍ଘଟଣା ପରେ ସେ ପୁରା ଅକର୍ମଣ୍ୟ ହୋଇଯାଇଛନ୍ତି। ସେ ବହୁତ କଷ୍ଟରେ ତାଙ୍କ ସ୍ତ୍ରୀଙ୍କ ନାଁ ଆଉ ଘର ଠିକଣା କହିଲେ। ହେଲେ ସେ ଲୋକର ଦୁର୍ଭାଗ୍ୟ ଦେଖନ୍ତୁ, ଆମେ ଘରେ ପହଞ୍ଚିଲା ବେଳକୁ ସେ ଘର ତାଲା ପଡ଼ିଛି, ସେଠି କେହି ନାହାନ୍ତି। ସେ ଲୋକ ଏବେ ପୁଣି ଡାକ୍ତରଖାନାରେ ପଡ଼ିଛନ୍ତି। ହେଲେ ଆମେ ତାଙ୍କ ଘର ପାଖ ଲୋକଙ୍କୁ ଖବର ଦେଇକି ଆସିଛୁ, ହେଲେ ଏବେ କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଭଲ ହୁଅନ୍ତା ଆପଣ ଯଦି ତାଙ୍କୁ ଆଶ୍ରମରେ ରଖନ୍ତେ। ସେଠି ତାଙ୍କର ଯତ୍ନ ନେବାକୁ କେହି ନାହାନ୍ତି।
ମୋର ଆପତ୍ତି ନାହିଁ, ତମେ ତାଙ୍କୁ ଆଣିପାର। ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ? ଘର କେଉଁଠି?
ତାଙ୍କ ସ୍ତ୍ରୀଙ୍କ ନାଁ ସରଳା, ଘର ପୁରୁଣା ସହର।
ମାମୁଁ, ସେ ମୋ ମାମୁଁ, ମୋ ମାମୁଁ।
କ'ଣ?
ଅଙ୍କଲ, ଆପଣ ଅଫିସରଙ୍କୁ ସବୁ ଜଣେଇ ଦେଇଛନ୍ତି ନା?
ଇଏ ଆକ୍ସିଡେଣ୍ଟ ସ୍ପଟରେ ଏଲୋରା ନିଜେ ଥିଲା।
ତାହେଲେ ମୁଁ ତାଙ୍କ ଷ୍ଟେଟମେଣ୍ଟଟା ରେକର୍ଡ଼ କରି ନେଉଛି।
ଅଫିସର, ଅଭି ବହୁତ ଡିଷ୍ଟର୍ବ ଥିଲେ, ଗାଡ଼ି ଚଲେଇବାରେ ବିଲକୁଲ କନସେନ୍ଟ୍ରେଟ୍ କରିପାରୁନଥିଲେ, ସେଥିପାଇଁ ଆକ୍ସିଡେଣ୍ଟ ହେଇଗଲା।
ସେ ଡିଷ୍ଟର୍ବ ହେବା ପଛରେ କିଛି ତ କାରଣ ଥିବ। ଆକ୍ସିଡେଣ୍ଟର ଅବସ୍ଥା ଦେଖିଲେ ଲାଗୁଛି କାରଣଟା ନିଶ୍ଚୟ ଗୋଟେ ବଡ଼ ଘଟଣା ହେଇଥିବ।
ଖାଲି ବଡ଼ ନୁହେଁ ଅଫିସର, ବହୁତ ବଡ଼ କାରଣ। ଆଉ ସେ କାରଣର ନାଁଟା ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ବୋଲି ଗୋଟେ ଝିଅ ପାଇଁ ସେ ବହୁତ କିଛି ଦିନ ଧରି ଡିଷ୍ଟର୍ବ ଥିଲେ, ଆଉ ଏବେ ଯାହା ବି ହେଇଛି ସବୁ ତାରି ପାଇଁ ହେଇଛି।
ଆଚ୍ଛା, ଶ୍ରଦ୍ଧା କିଏ? ତାଙ୍କ ବିଷୟରେ କିଛି ଇନଫର୍ମେସନ୍ ଦେଇପାରିବେ? ଆପଣ ତାଙ୍କ ନାଁରେ ରିପୋର୍ଟ କରିବା ପାଇଁ ଚାହୁଁଛନ୍ତି?
ଅଫିସର, ପ୍ରଥମେ ଆପଣ ଅଭିକୁ ଆସିବାକୁ ଦିଅନ୍ତୁ। ସେ ହିଁ ଆସିଲେ କହିବ କାରଣ କିଏ ଆଉ କାରଣ କ'ଣ।
ଏଲୋରା, ତୁ କେମିତି ଅଛୁ ବେଟା? I mean, ତୁ ଠିକ୍ ଅଛୁ ତ?
ମୁଁ ଠିକ୍ ଅଛି ଡ୍ୟାଡ୍, ବିଲକୁଲ ଠିକ୍ ଅଛି ମୁଁ। ତୁମେ ଟିକେ 2 ମିନିଟ୍ ୱେଟ୍ କର, ମୁଁ ଅଫିସରଙ୍କ ସାଙ୍ଗରେ କଥା ହେଇଯାଏ, ତାପରେ ତୁମ ସହିତ କଥା ହେବି। ହଁ ଅଙ୍କଲ, ଆପଣ କ'ଣ କହୁଥିଲେ? ଅଫିସର ଅଭି ଆସିବା ପର୍ଯ୍ୟନ୍ତ ୱେଟ୍ କରିବେ, ତାପରେ ତାଙ୍କ ମୁହଁରୁ ଶୁଣି ସାରିଲା ପରେ ଯାହା କହିବେ। କାହିଁକି, ଆପଣ କ'ଣ ଭାବୁଛନ୍ତି ମୁଁ ଅଫିସରଙ୍କୁ ଭୁଲ ଇନଫର୍ମେସନ୍ ଦେବି?
ନାଇଁ ନାଇଁ ଏଲୋରା, ସେ କଥା ନୁହେଁ। ମୁଁ ତ
ଅଫିସର, ମୁଁ ଆପଣଙ୍କୁ ଯେଉଁ ଶ୍ରଦ୍ଧା ନା କହିଲି, ତାକୁ ଆକ୍ୟୁଜ୍ଡ କରି ରିପୋର୍ଟ ଲେଖନ୍ତୁ, ତାକୁ ଆଣି ଜେଲରେ ପୁରାନ୍ତୁ। ବହୁତ ଖରାପ ଝିଅଟା ସେ, କେତେ ଲୋକଙ୍କ ଜୀବନ ନଷ୍ଟ କରିଛି, ତାର ହିସାବ ସେ ହିଁ ଦେଇପାରିବ। ଆପଣ ତାକୁ ଆରେଷ୍ଟ କରନ୍ତୁ।
ତଦନ୍ତ ସରିଲା ପରେ ଯଦି ଅନୁଭବ କରାଯିବ ଯେ ଶ୍ରଦ୍ଧା ଦୋଷୀ ବୋଲି, ତେବେ ସେ ନିଶ୍ଚୟ ଆରେଷ୍ଟ ହେବ। ଆପଣ ମୋତେ ପୁରା ଘଟଣାଟା ଡିଟେଲ୍ସରେ କୁହନ୍ତୁ।
କହୁଛି।
ଏଇ ତ ଅଭି ଆସିଗଲାଣି, ଆପଣ ତାକୁ ପଚାରନ୍ତୁ।
ମୋତେ କ'ଣ ପଚାରିବେ?
ଅଫିସର, ମୁଁ ଗାଡ଼ିରେ ନିଜେ ତାଙ୍କ ସାଙ୍ଗରେ ଥିଲି। ମୋ ଆଖି ସାମ୍ନାରେ ଆକ୍ସିଡେଣ୍ଟ ହେଇଛି, ମୁଁ ନିଜେ ବି ଇଞ୍ଜର୍ଡ ଅଛି। ଆଉ ଯାହା କହିବା କଥା ମୁଁ କହିସାରିଛି। ଏବେ ମୁଁ ତାଙ୍କୁ ନେଇକି ଘରକୁ ଯିବି। ଆପଣ ମୋ ଷ୍ଟେଟମେଣ୍ଟ ମୁତାବକ କାମ କରନ୍ତୁ।
ମା, ଆମେ ତାଙ୍କ ପାଖାପାଖି ପହଞ୍ଚି ସାରିଲେଣି, ଆସ।
Thank ଗଡ୍, ତମେ ଦୁଇ ଜଣ ଯାକ ସୁସ୍ଥ ଅଛି ଜାଣିକି ମୋତେ ଟିକେ ଭଲ ଲାଗିଲା। ତମେ ଦୁଇ ଜଣଙ୍କ ଆକ୍ସିଡେଣ୍ଟ କଥା ଶୁଣି ମୁଁ ତ ପୁରା ବ୍ୟସ୍ତ ହୋଇପଡ଼ିଥିଲି।
ଏଇ ବାଁ ପଟ ୱାର୍ଡରେ ସେ ଅଛନ୍ତି।
ଓ ମ୍ୟାଡ଼ାମ୍, ଏତେ ତରତର କ'ଣ ପାଇଁ? ସବୁ ଜିନିଷ ମୋର ତଳେ ପକାଇଦେଲେ ନା ଆପଣ। ଏବେ ପୁଣି ମୋତେ ଏସବୁ ସାନିଟାଇଜର କରି ଆଣିବାକୁ ପଡ଼ିବ।
ମୋର ଭୁଲ ହେଇଗଲା, ମୁଁ ଟିକେ ଅନ୍ୟମନସ୍କ ଥିଲି ତ। ଆପଣ ଚିନ୍ତା କରନ୍ତୁନି, ମୁଁ ଏସବୁ ଉଠେଇଦେବି।
ମାରେ, ଆମେ ତମ ମାମୁଙ୍କ ପାଖରେ ଅଛୁ, ତମେ ଆସ ଶୀଘ୍ର।
ଆଜ୍ଞା।
ଅଭି।